15ରୁ ଖୋଲିବ ସିନେମା ହଲ୍। ଏନେଇ କେନ୍ଦ୍ର ସରକାର ଏସ୍ଓପି ଜାରି କରିଛନ୍ତି। ସିନେମା ହଲ୍ରେ 50% ଦର୍ଶକଙ୍କୁ ମିଳିବ ଅନୁମତି। ବସିବା ସମୟରେ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରାଯିବ। ଖାଲି ପଡ଼ିବା ସ୍ଥାନରେ ଖାଲି ସ୍ଥାନ ଭାବେ ଚିହ୍ନଟ କରାଯିବ। ହ୍ୟାଣ୍ଡୱାଶ ଓ ସାନିଟାଇଜର ବ୍ୟବସ୍ଥା ରହିବ। ସମସ୍ତ ଦର୍ଶକ ମୋବାଇଲରେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବା ବାଧ୍ୟତାମୂଳକ କରାଯାଇଛି। ହଲ୍ରେ ପ୍ରବେଶ ପୂର୍ବରୁ ସମସ୍ତଙ୍କ ଥର୍ମାଲ ସ୍କ୍ରିନିଂ କରାଯିବ। କରୋନା ଲକ୍ଷଣ ଦେଖାଗଲେ ସେମାନଙ୍କୁ ହଲ୍ରେ ପ୍ରବେଶକୁ ଅନୁମତି ମିଳିବ ନାହିଁ। ଅଲଗା ସ୍କ୍ରିନ୍ରେ ଶୋ ଟାଇମ୍ରେ ଚଳଚ୍ଚିତ୍ର ପ୍ରଦର୍ଶନ ହେବ। ଟିକେଟ୍ ଦେୟରେ ଡିଜିଟାଲ ମୋଡ୍କୁ ପ୍ରୋତ୍ସାହନ ଦିଆଯିବ। ବକ୍ସ ଅଫିସରେ ଓ ହଲ୍ର ଅନ୍ୟ ସମସ୍ତ ସ୍ଥାନକୁ ବାରମ୍ବାର ବିଶୋଧନୀକରଣ କରାଯିବ। ବକ୍ସ ଅଫିସରେ ଏକାଧିକ କାଉଣ୍ଟର ଖୋଲିବାକୁ ବ୍ୟବସ୍ଥା ହେବ। ଇଣ୍ଟରଭାଲ ସମୟରେ ଦର୍ଶକଙ୍କୁ ବୁଲାବୁଲି ନ କରିବାକୁ କୁହାଯିବ। ହଲ୍ ମଧ୍ୟରେ କେବଳ ପ୍ୟାକେଟ୍ ଫୁଡ୍କୁ ଅନୁମତି ମିଳିବ। ହଲ୍ରେ କେବଳ ପ୍ୟାକ୍ଡ ଫୁଡ୍କୁ ଅନୁମତି ମିଳିବ। ଏସିର ତାପମାତ୍ରା 24ରୁ 30 ଡିଗ୍ରୀ ମଧ୍ୟରେ ରଖିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ସିନେମା ହଲ୍ ଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହା ଖୋଲିବା ପରେ ଆଜି ଜାରି ହୋଇଥିବା ଏସ୍ଓପିକୁ ପାଳନ କରାଯିବ।
50% लोग।